ମ୍ୟାରିଡ୍, ମୁଁ ବାହା ହେଇଯାଇଛି, ଆଉ ସେ ଡକ୍ଟର ନୁହନ୍ତି, ମୋ ସ୍ତ୍ରୀ, ଇଏ ସିଏ ଅମୁକ ସମୁକ। ମାନେ 2 ବର୍ଷକୁ ଛାଡ଼ିକି ଆଉ ବାକି ଗୁଡ଼ା ସବୁ ମନେ ଅଛି। ଏଇ ଜଷ୍ଟ ଲାଷ୍ଟ 2 ଇୟର୍ସ କଥା ମୁଁ ଭୁଲି ଯାଇଛି।
ୱେଲ୍, ବର୍ତ୍ତମାନ ମୋ ସହିତ ଅଛନ୍ତି ସୁନୈନା ସିରିଏଲର handsome hero Vivek. Hello.
Hi.
Welcome to Odia News.
Thank you so much. You also looking very beautiful.
Oh my God, thank you so much. ହିରୋମାନଙ୍କ ପାଖରୁ କମ୍ପ୍ଲିମେଣ୍ଟ ପାଇଲେ ଝିଅମାନେ ଡେଫିନେଟଲି ବହୁତ ହି ଖୁସି ହୁଅନ୍ତି, ଆଣ୍ଡ ଆଜ୍ ୟୁଜୁଆଲ୍ ମୁଁ ବି ବହୁତ ହି ଖୁସି ଅଛି। ବଟ୍ ଏଇ କଥା ସୁନୈନା ଶୁଣିଲେ କ'ଣ ହେବ? ଖୁସି ହେବେ?
ସେ ମୋତେ କହିକି ପଠେଇଲେ।
ନା ଯେତିକି ସ୍ମରଣ ଶକ୍ତି ଯାଇଛି, ଆହୁରି ବାଡ଼େଇକି ସ୍ମରଣ ଶକ୍ତି ପୁରାପୁରି ସବୁଦିନ ପାଇଁ ଚାଲିଯିବ?
ନାଇଁ, ସେ ମୋତେ କହିକି ପଠେଇଲେ ଯେ ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି, କମ୍ପ୍ଲିମେଣ୍ଟ ନିଶ୍ଚୟ ଦେବ।
ଓ ମାଇ ଗଡ୍! ଆଚ୍ଛା, ମୋତେ କୁହ ତ, ଏମିତି ହଠାତ୍ ଏମିତି କ'ଣ ହେଲା ଯେ ବିବେକଙ୍କର ସ୍ମରଣ ଶକ୍ତି ହିଁ ଟୋଟାଲ୍ ଚାଲି, ମାନେ ଏମିତି ଯାଇଛି ଯେ ସେ ସୁନୈନାଙ୍କୁ ଦେଖିକି ବି ଜାଣିପାରୁନାହାନ୍ତି?
ଆକ୍ଚୁଆଲି ହଠାତ୍ ହେଇନି, ପାହାଡ଼ ତଳୁ ପଡ଼ିଗଲି and I lost my memory. ସବୁ ମେମୋରି ପଳେଇଲା। ଆଉ ଆଉଥରେ ଏବେ ସୁନୈନା ପୁଣି ପ୍ଲାନ୍ କରିକି ଆଉଥରେ ପାହାଡ଼ ତଳୁ ଉପରୁ ମୋତେ ପେଲିବା ପାଇଁ ଆଉଥରେ ପୁଣି ନେଇକି ଯାଇଛି ସେ।
ମାନେ ଏଇଟା ଭଲ ପାଇବାରେ ଏମିତି ପାହାଡ଼ ତଳକୁ ପଳଉଛନ୍ତି ନା ରାଗ ଅଛି ବୋଲି ଯେତିକି ତମେ ହଇରାଣ କରିଛ, ତମେ ଆଉ ତମ ମା ମିଶିକି ସେଇ ରାଗଟା ସୁଝାଉଛନ୍ତି?
ମୋତେ ଲାଗୁଛି ରାଗ ପାଇଁ ବୋଧେ ନେଇକି ଯାଇଛି, ପତା ନାହିଁ, ମୁଁ ଜାଣିନି ସଠିକ୍ ଖବରଟା କ'ଣ, କିନ୍ତୁ ମୋତେ ଲାଗୁଛି ରାଗରେ ହିଁ ସେ ମୋତେ ପେଲି ଦେଉଛି ତଳକୁ।
ନା, ତାହେଲେ ଏମିତିଆ କଥା ନୁହଁ। ଲାଷ୍ଟ ଟାଇମ୍ ଆସିଥିଲି, ଦୁଇ ଜଣ ଯାକ ହାତ ଧରା ଧରି ଡ୍ୟାନ୍ସ କରୁଥିଲା, ତମର ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଥିଲା। ଏଥର ତମକୁ ନେଇକି ଗଲେଣି ପାହାଡ଼ ତଳକୁ ପେଲିବେ। ଆରଥରକ ଆସିଲା ବେଳକୁ କ'ଣ ହବ, ମୁଁ ବିବେକ ପାଖରେ ପାଇବି କି ନାହିଁ, ମୋତେ ଆଶ୍ଚର୍ଯ୍ୟ ଲାଗିଲାଣି।
ନାଇଁ, ଆପଣ ଏମିତି କୁହନ୍ତୁନି, ନିଶ୍ଚୟ ପାଇବେ ମୋତେ ତ ନିଶ୍ଚୟ ଆପଣ ପାଇବେ, ଯେତେବେଳେ ଖୋଜିବେ ମୋତେ ପାଇଯିବେ ଆପଣ।
ଆଚ୍ଛା, ମୋତେ କହିଲ, ଯେମିତି ଆମର ସୁନୈନା ଅଛନ୍ତି, ଏବେ ସେ ଡକ୍ଟର ହେଇକି ତମର ଟ୍ରିଟମେଣ୍ଟ କରିବା ପାଇଁକି ତା ପଛରେ ଲାଗିଛନ୍ତି, କିନ୍ତୁ ତାପରେ ବି ଏକ ତ ତମେ ଚିହ୍ନି ପାରୁନ, କିନ୍ତୁ ଆଉ ଜଣଙ୍କୁ ତମେ କହୁଛ ନା କ'ଣ ସେ ତାଙ୍କ ହଜବେଣ୍ଡ ବୋଲି କହୁଛ, ସେ ତମ ପାଇଁ ଚିଠି ବି ଲେଖୁଛନ୍ତି, ସେ ଚିଠିରେ ବି ଦେଖିକି ତମେ କହୁଛ ମୁଁ ଜାଣିଛି ସେଟା କାହା ପାଇଁକି ଚିଠି ଲେଖା ହେଇଛି, that two ଯୋଉଟାକି ତମେ ରଙ୍ଗ ହିଁ ଅଛ। ମୋତେ ସତ କଥା କହିବ, ପୁରା ସତ ସତ କଥା କହିବ, ତମେ ସତରେ ଜାଣିପାରୁନ ନା ଆକ୍ଟିଂ କରୁଛ ନ ଜାଣିପାରିବାର?
ନାଇଁ, ସତରେ ଜାଣିପାରୁନି, ସତରେ ଜାଣିପାରୁନି। ଆଉ ଘର ଲୋକ ସମସ୍ତେ ବି କହୁଛନ୍ତି ଯେ ସି is married, ସେ ବାହା ହେଇଯାଇଛି, ଆଉ ଭେରି ହେଲ୍ଦି ପର୍ସନ୍ ଜଣେ ତାଙ୍କ ହଜବେଣ୍ଡ, ତ ମାନିବାକୁ ପଡ଼ୁଛି।
ମାମାଙ୍କୁ ମନେ ରଖିଛ, ଭାଇକି ମନେ ରଖିଛ, ବାବାଙ୍କୁ ମନେ ରଖିଛ, ସ୍ତ୍ରୀକୁ କେମିତି ଭୁଲିଗଲ?
ସେ ଟର୍ମଟା ଆକ୍ଚୁଆଲି ମୋର ମନେ ପଡ଼ୁନି ସେଟା, ମାନେ ଲାଇକ୍ ପୁରା ଏକ୍ଜାକ୍ଟଲି ଫୁଲ୍ ମେମୋରି ଲସ୍ ନୁହଁ, ମାନେ 2 ବର୍ଷର ଜିନିଷକୁ ଛାଡ଼ିକି ଆଉ Short term ତ ନୁହଁ, ମାନେ 2 ବର୍ଷକୁ ଛାଡ଼ିକି ଆଉ ବାକି ଗୁଡ଼ା ସବୁ ମନେ ଅଛି।
Short memory.
ଏଇ ଜଷ୍ଟ ଲାଷ୍ଟ 2 ଇୟର୍ସ କଥା ମୁଁ ଭୁଲି ଯାଇଛି।
ଆଚ୍ଛା, ତ ସେଇଥିପାଇଁ କି ପ୍ରୋବ୍ଲେମ୍ ହେଉଛି। ଆଗକୁ ଯାଇକି ବିବେକ ତାହେଲେ କ'ଣ ସବୁ ତାଙ୍କର ୟାଦଦାସ୍ତ ଫେରିବ, ସେ ସୁନୈନାକୁ ଚିହ୍ନି ପାରିବେ ନା ନାଇଁ ସବୁଦିନ ପାଇଁ କେମିତି?
ଆଜି ଆମେ ସୁଟ୍ କରୁଛୁ, ମୋର ମନେ ପଡ଼ିଯାଇଛି ସବୁ।
ଓ ମାଇ ଗଡ୍! ଆଚ୍ଛା, ସବୁ ମନେ
ବହୁତ ଜଲ୍ଦି ରିଭିଲ୍ ହେଉଛି ସମସ୍ତଙ୍କ ଆଗରେ। ମୋର ପୁଣି ଆଉଥରେ ମୋତେ ପୁଣି ମନେ ପଡ଼ିଯାଇଛି ସବୁ। I married, ମୁଁ ବାହା ହେଇଯାଇଛି, ଆଉ ସେ ଡକ୍ଟର ନୁହନ୍ତି, ମୋ ସ୍ତ୍ରୀ, ଇଏ ସିଏ ଅମୁକ ସମୁକ।
ଓକେ, ବହୁତ ଜଣ ଫ୍ୟାନ୍ସ ବି ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ତ ସେମାନଙ୍କ ପାଇଁକି କ'ଣ ମେସେଜ ରହିବ ସିରିଏଲକୁ ନେଇକି?
ଫ୍ୟାନ୍ସ ତ ନୁହଁ, ସେମାନେ ମୋ ଫ୍ୟାମିଲି। ଲଭ୍ you all. ସିରିଏଲକୁ ନେଇକି ସମସ୍ତେ ଦୟାକରି ସିରିଏଲ ଦେଖୁଥାନ୍ତୁ, ସୁନୈନା, ସିଦ୍ଧାର୍ଥ ଟିଭି, 7:30 PM।
ବହୁତ ହି ଭଲ ଲାଗିଲା ଆଜି ଆପଣଙ୍କ ସହିତ କଥା ହେଇକି। Thank you so much. But
ମୋ ଡ୍ରେସ୍ କେମିତି ଲାଗୁଛି କହିଲେନି ତ?
ମୁଁ ତ ଫର୍ଷ୍ଟରୁ ହିଁ କମ୍ପ୍ଲିମେଣ୍ଟ ଦେଇଦେଇଛି କି ଆମର ହ୍ୟାଣ୍ଡସମ୍ ହିରୋ ମୋ ପାଖରେ ବସିଛନ୍ତି। ଆଉ ଥୋଡ଼ି ନା କହିବେ କି ଆଚ୍ଛା ଘଣ୍ଟାଟା ବହୁତ ଭଲ ଲାଗୁଛି, ଡ୍ରେସ୍ଟା ବହୁତ ଭଲ ଅଛି। ମୁଁ ଓଭରଅଲ୍ ପ୍ୟାକେଜଟା ପୁରା କହିଦେଲି ନା କି ହ୍ୟାଣ୍ଡସମ୍ ହିରୋ ଆମ ପାଖରେ ବସିଛନ୍ତି।
ଆପଣଙ୍କ ସହିତ ଇଣ୍ଟରଭ୍ୟୁ କରିବି ବୋଲି ଡ୍ରେସ୍ଟା ପିନ୍ଧିକି ଆସିଛି, ତ ସେଥିପାଇଁ ନିହାତି କମ୍ପ୍ଲିମେଣ୍ଟ।
ମାନେ ମୁଁ କୁଆଡ଼େ ଯିବି ୟାର, ଏଇ ଯେଉଁ ଫ୍ଲର୍ଟଟା କରୁନ, ଏଇଟା ସୁନୈନାଙ୍କ ସହିତ କଲେ ଭଲ ଲାଗିବ। ଫିର୍ ଦେଖ, ମୁଁ କହିବା ଷ୍ଟାର୍ଟ କରିବି, ତାପରେ ତମେ କହିବ କି ମାଇକ୍ ଛଡ଼ା ନେବେ।
ସେଟା କରି ସେଟା ଅଲରେଡ଼ି କରିକି ବାହା ହେଇସାରିଛି ତ।
ୱେଲ୍, ଏଇଟା ତ ଗଲା। ଯେମିତି ମୋତେ ବିବେକ ଅଲରେଡ଼ି ଟିକେ ଟିଜ୍ କରିଦେଲେ କି ଆଚ୍ଛା ଦିଦି କାହିଁକି କିଛି କହୁନାହାନ୍ତି, ଷ୍ଟାର୍ଟ କରନ୍ତୁ। ତ ମୁଁ ଯେଉଁ କହନ୍ତିନି କି ହାତ ଦେଖେଇଲେ ପୁରା ବାହା ଗିଳିବା କଥା, ମୁଁ ସେଇଟା ଜମା ଛାଡ଼ିବିନି। ଜଷ୍ଟ କ୍ୟାମେରା ଭାଇଙ୍କୁ ମୋର କହିବି କ୍ୟାମେରାଟା ଟିକେ ଟର୍ନ କରିଦିଅନ୍ତୁ, ବାସ୍ ବାସ୍ ବାସ୍। ତ ଏଇଠି ଆମର ଅଛନ୍ତି ସୁନୈନା। ସୁନୈନା ସେଠି ଠିଆ ହେଇକି କ'ଣ କରୁଥିଲେ? ସୁନୈନାଙ୍କ ମୁହଁରୁ ଶୁଣିଲେ ବେଶୀ ଭଲ ଲାଗିବ। ତମ ବାଇଟ୍ ତ କେତେବେଳୁ ସରିଲାଣି। ଏଇଠି କ'ଣ ପାଇଁ ଅପେକ୍ଷା କରିଥିଲେ ଆପଣ? କ'ଣ ଦେଖୁଥିଲେ?
ମୁଁ ତାଙ୍କୁ ଦେଖୁଥିଲି, ତାଙ୍କ ବାଇଟ୍ସ ଶୁଣୁଥିଲି।
ଆଉ
କାଳେ ମୋ ନାଁରେ କିଛି ଗଡ଼ବଡ଼ କରିକି କହିବେନି, ସେଥିଲାଗି।
ମୁଁ ପଚାରିଲି ଠାକୁର ଘରେ କିଏ, ନା ମୁଁ କଦଳୀ ଖାଇନି। ମୁଁ ତ ପଚାରିଲି କି ଏଠି କ'ଣ କରୁଥିଲେ, ସିଏ କାଳେ କ'ଣ ଗଡ଼ବଡ଼ କରିବେ। କ'ଣ ଗଡ଼ବଡ଼ କରିବ ତମେ?
ନାଇଁ, ସତ କଥା ସେ କହିଲା ନାହିଁ। ସତ କଥା ହେଉଛି ଆମେ ଚ୍ୟାନେଲରୁ ବାଇଟ୍ ଦେଉଥିଲୁ, ତାର ସରିନଥିଲା, ସେ ଠିଆ ହେଇକି ରହିଥିଲା, ଆଉ ଆପଣ ତାକୁ କ୍ୟାମେରା ପ୍ୟାନ୍ କରିକି ଜବରଦସ୍ତି ନେଇ ଆଇଲେ।
ଏଇଟା ସତ?
ବିଲକୁଲ ସତ।
ମୁଁ ଯେହେତୁ ଏଇଠି ଫ୍ଲୋର୍ ଉପରେ ଅଛି, ମୁଁ ଦେଖିଛି ଅଲରେଡ଼ି ସୁଟିଂ ସରିଗଲାଣି।
ବୁଲେଇକି ଦେଖୁନାହାନ୍ତି, ଆଉ ଥରେ ଆଉ ଥରେ ଦେଖେଇ ଦିଅନ୍ତୁ।
ଓକେ, ଦୁଇ ଜଣଙ୍କ ଭିତରେ ଏମିତି ମଜାମସ୍ତି ତ ସବୁବେଳେ ଚାଲିଥାଏ। ଆଣ୍ଡ ଅଫକୋର୍ସ ଦୁଇ ଜଣ ଯେହେତୁ ଏକାଠି କାମ କରୁଛନ୍ତି, ତ ଜଣେ ଜଣଙ୍କ ପାଇଁ ଅପେକ୍ଷା କରି ରହିବେ। ମୁଁ ଜାଣିଛି ଆପଣଙ୍କର ଆଉ ଟିକେ ପରେ ସୁଟିଂ ଦୁଇ ଜଣଙ୍କ ସହିତ ଅଛି ଦୁଇ ଜଣଙ୍କର। ତ ବହୁତ ହି ଭଲ ଲାଗିଲା, ଏମିତି ହିଁ ସବୁବେଳେ ଖୁସିରେ ଥାଅ ଦୁଇ ଜଣ ଯାକ।
ଏମିତି ଆପଣ ବି ମଝିରେ ମଝିରେ ଆସୁଥାନ୍ତୁ।
ଡେଫିନେଟଲି, ଆପଣ କୁହନ୍ତୁ କି ନ କୁହନ୍ତୁ, ଆମେ ତ ଯାହା ବି ହେଲେ ଆସିବୁ। ବାସ୍।
ବିଲକୁଲ।
ବାସ୍, ଆପଣ ଖାଲି ଆପଣଙ୍କ ଟାଇମ୍ ଟିକେ ଦେଉଥାନ୍ତୁ ଆମକୁ, କେମିତି ଛୋଟ ମୋଟ ବାଇଟ୍ ଦେଉଥାନ୍ତୁ, ଆଉ ଭିତିରି କଥା କ'ଣ ହେଉଛି ସିରିଏଲ୍ ସେ ବିଷୟରେ ଟିକେ ଆମକୁ ଜଣାଉଥାନ୍ତୁ।
ବିଲକୁଲ, ଆମେ ତ ରେଡ଼ି ହେଇକି ଅଛୁ, ଆପଣ ଆସିବା ଦରକାର ବାସ୍।
ଆଉ ନ ଜଣେଇଲେ ବି ଆମର ସୁନୈନା ଅଛନ୍ତି, ମୁଁ ସୁନୈନାଙ୍କ ପାଖରୁ ନେଇଯିବି ଖବର। Thank you.
Most welcome.